ମୈଥାନ ଇସ୍ପାତ ଲିମିଟେଡରେ ଲାଗିଲା ନିଆଁ। ଆଉ ଏହି କାରଖାନାରେ ଏଭଳି ନିଆଁ ଲାଗିଛି ଯେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପୂରା ଭୟରେ ଅଛନ୍ତି। କୁହାଯାଉଛି ଯେ ଏହି ନିଆଁ ଶହ ଶହ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା। ସୂଚନା ମୁତାବକ, ଯାଜପୁର ଜିଲ୍ଲା କଳିଙ୍ଗନଗରର ମୈଥାନ କାରଖାନାକୁ ଆସିଥିଲା ଡିଜେଲ ଗାଡ଼ି। ହେଲେ କ'ଣ ହେଲା କେଜାଣି, ଗାଡ଼ିଟି ହଠାତ୍ ହୁତୁହୁତୁ ହୋଇ ଜଳି ଯାଇଥିଲା। ଆଉ ଏ ହେଉଛି ସେହି ବେଳର ଦୃଶ୍ୟ। ଯିଏ ଯୁଆଡ଼େ ଥିଲେ ସେଠାରୁ ପଦାକୁ ସବୁ ଧାଇଁ ଆସିଲେ, କାରଣ ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ପୁରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲା। ଏହି ଅଗ୍ନିକାଣ୍ଡ ଗତକାଲି ରାତି 9ଟା ସମୟରେ ହୋଇଥିଲା। ନିଆଁ ଲାଗିଯିବା ପରେ ଅଗ୍ନିଶମ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। 2ରୁ 3ଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିର ଅଂଶ ସବୁ ଜଳି ଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କ'ଣ କ'ଣ ସବୁ କ୍ଷତି ହୋଇଛି, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏହି ନିଆଁର ପ୍ରକୋପରେ ଅନେକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହି ଡିଜେଲ ଗାଡ଼ିରେ କେମିତି ନିଆଁ ଲାଗିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।